ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବି ବେସନ ବ୍ରେଡ଼, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣ ସନ୍ଧ୍ୟାବେଳେ କରିକି ତାଙ୍କୁ ଦେଇପାରିବେ ଖାଇବା ପାଇଁ। ଆଉ ବେସନ ବ୍ରେଡ଼ ପାଇଁ କ'ଣ ଜିନିଷ ଆବଶ୍ୟକ ଦେଖନ୍ତୁ। ବ୍ରେଡ଼, ବେସନ, ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଆଉ କିଛି ଗୁଣ୍ଡ ମସଲା ଆମର ଅଛି, ଯେଉଁଟାକି ବେସନ ଗୋଳା ହେଲା ବେଳେ ଆମେ ସେଥିରେ ପକାଇବା। ଆଉ ଡେରି ନ କରିକି ଚାଲ ଏବେ ଦେଖିବା କେମିତି ତିଆରି ହେଉଛି। ଫାଷ୍ଟ ବେସନ ଦେବା, କାଟିକି ରଖିଥିବା ଟମାଟୋ, କିଛି ରସୁଣ ପତ୍ର, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, କିଛି ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ, କିଛି ଜିରା ଗୁଣ୍ଡ। ଏବେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ବହଳିଆ ଲାଗୁଛି ତ ସେଥିରେ ଆମେ ଆଉ ଟିକେ ପାଣି ଦେବା। ବ୍ରେଡ଼କୁ ଆମେ ଏଥିରେ ପକାଇଦେବା। କଡ଼ାଇ ଆମର ଗରମ ହେଇଯାଇଛି।